ନମୋ ନମଃ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅଲ୍ ଷ୍ଟଡିଜ୍ ଆଣ୍ଡ ଜବ୍ରେ ସ୍ୱାଗତ। ଆମେ ଆଜି ସ୍ଵାମୀ_ବିବେକାନନ୍ଦ ପାଠର ଅନ୍ତିମ ତିନୋଟି ଅନୁଚ୍ଛେଦକୁ ଅଧ୍ୟୟନ କରିବା। ଏହା ପୂର୍ବରୁ ଆମେ ପଢ଼ିଥିଲେ ଯେ ବିବେକାନନ୍ଦ କିପରି ରାମକୃଷ୍ଣ ପରମହଂସଙ୍କ ସଂସ୍ପର୍ଶରେ ଆସିଲେ, ସେ କିପରି ଦରିଦ୍ର ଲୋକମାନଙ୍କର ସୁବିଧା ପାଇଁ, ଦରିଦ୍ର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ରାମକୃଷ୍ଣ ମିଶନର ସଂସ୍ଥାପନା କରିଥିଲେ, ଲୋକଙ୍କୁ, ଦରିଦ୍ର ଲୋକମାନଙ୍କର ସାହାଯ୍ୟ କରିବା ପାଇଁ ପ୍ରବର୍ତ୍ତାଉଥିଲେ। ସେ ସମଗ୍ର ବିଶ୍ୱକୁ ଏକ ପରିବାର ବୋଲି ମନେ କରୁଥିଲେ। ଏଣୁ ସେ ବସୁଧୈବ କୁଟୁମ୍ବକମ୍ ଏହି ବିଷୟ ଉପରେ ନିଜର ବକ୍ତବ୍ୟ ଉପସ୍ଥାପନା କରି ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିଲେ। ଆଜି ଆମେ ପଢ଼ିବା ବିବେକାନନ୍ଦଙ୍କ ଦୃଷ୍ଟିରେ ସଫଳ ବ୍ୟକ୍ତି କିଏ। ସः କଥୟତି, ଯଃ ମାତରं ଯଥାର୍ଥं ପୂଜୟତି ସः ଅବଶ୍ୟम् ଉତ୍ତମୋ ମାନବୋ ଭବିଷ୍ୟତି। ପ୍ରତିକୂଳାବସ୍ଥାସୁ ଆତ୍ମନଃ ପ୍ରକାଶଃ ବିକାଶଶ୍ଚେତି ଦ୍ୱୟं ନାମ ସଫଳं ଜୀବନम्। ବିକାଶः ପ୍ଲସ୍ ଚେତି ବିକାଶଶ୍ଚେତି, ଅର୍ଥାତ୍ ସେ କହୁଥିଲେ ଯିଏ ମାଙ୍କୁ ଠିକ୍ ଭାବରେ ପୂଜା କରେ, ସମ୍ମାନ କରେ, ସେ ନିଶ୍ଚିତ ଭାବରେ ଭଲ ମନୁଷ୍ୟ ହେବ, ଉତ୍ତମ ବ୍ୟକ୍ତି ଭାବରେ ନିଜକୁ ସମାଜରେ ପ୍ରତିଷ୍ଠିତ କରିପାରିବ। ପ୍ରତିକୂଳ ଅବସ୍ଥାରେ ନିଜକୁ ପ୍ରକାଶ ଓ ବିକାଶର ଚରମତମ ଶୀର୍ଷ ସ୍ଥାନକୁ ପହଞ୍ଚାଇବା ହିଁ ହେଉଛି ସଫଳ ଜୀବନ। ସହ ଯଥା ବଦତି ତଥା ସ୍ୱଜୀବନେ ଆଚରତି। ସେ ଯେପରି କହୁଥିଲେ ସେହିପରି ନିଜ ଜୀବନରେ ଆଚରଣ କରୁଥିଲେ। ଶବ୍ଦାର୍ଥ: ସ୍ୱଜୀବନେ ନିଜ ଜୀବନରେ, ଆତ୍ମନଃ ନିଜର, ସନ୍ଧି ପ୍ରତିକୂଳାବସ୍ଥାସୁ ପ୍ରତିକୂଳ ପ୍ଲସ୍ ଅବସ୍ଥାସୁ, ବିକାଶଶ୍ଚେତି ବିକାଶଃ ପ୍ଲସ୍ ଚ ପ୍ଲସ୍ ଇତି। ସକାରଣ ବିଭକ୍ତି। ପ୍ରତିକୂଳାବସ୍ଥାସୁ ଅଧିକରଣେ ସପ୍ତମୀ, ଆତ୍ମନଃ ଶେଷେ ଷଷ୍ଠୀ, ସ୍ୱଜୀବନେ ଅଧିକରଣେ ସପ୍ତମୀ। ସମାସ ପ୍ରତିକୂଳಂ କୂଳସ୍ୟ ବିପରୀତମ୍ ଅବ୍ୟୟୀଭାବ ସମାସ। ସ୍ୱଜୀବନେ ସ୍ୱସ୍ୟ ଜୀବନಂ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ ସମାସ। ପ୍ରକୃତି ପ୍ରତ୍ୟୟ। ପ୍ରକାଶଃ ପ୍ର ଉପସର୍ଗ କସ୍ ଧାତୁ ଘ ପ୍ରତ୍ୟୟ। ବିକାଶଃ ବି ଉପସର୍ଗ କସ୍ ଧାତୁ ଘ ପ୍ରତ୍ୟୟ। ଜୀବନಂ ଜୀବ ଧାତୁ ଲ୍ୟୁଟ୍ ପ୍ରତ୍ୟୟ। କୋଲକାତାୟାः ବେଲୁରୁ ଗ୍ରାମେ ଗୁରୋଃ ରାମକୃଷ୍ଣସ୍ୟ ନାମ୍ନା ମଠं ସଂସ୍ଥାପ୍ୟ ସନାତନଧର୍ମସ୍ୟ ମୌଳିକତତ୍ତ୍ୱସ୍ୟ ପ୍ରଚାରେଣ ସହ ସ ଦରିଦ୍ରାଣାं ସେବାम् ଆରଭତ୍। କୋଲକାତାର ବେଲୁରୁ ଗ୍ରାମରେ ଗୁରୁ ରାମକୃଷ୍ଣ ପରମହଂସଙ୍କ ନାମରେ ମଠ ସଂସ୍ଥାପନ କରି ସନାତନ ଧର୍ମର ମୌଳିକ ତତ୍ତ୍ୱକୁ ପ୍ରଚାର କରିବା ସହ ସେ ଦରିଦ୍ରମାନଙ୍କର ସେବା କରିବା ଆରମ୍ଭ କଲେ। ରାମକୃଷ୍ଣ ମିଶନ ମାଧ୍ୟମେନ ଉଦ୍ବୁଦ୍ଧୈः ଯୁବକୈः ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର ସେବା କ୍ରିୟତେ। ରାମକୃଷ୍ଣ ମିଶନ ମାଧ୍ୟମରେ ଅନୁପ୍ରାଣିତ ଯୁବକମାନଙ୍କ ଦ୍ୱାରା ବର୍ତ୍ତମାନ ବିଶ୍ୱର ଅନେକ ସ୍ଥାନରେ ସେବା କରାଯାଉଛି। ନାମ୍ନା ନାମରେ, ଆରଭତ ଆରମ୍ଭ କଲେ, ସନ୍ଧି ସେବାମ ଆରଭତ, ସେବାମ ପ୍ଲସ୍ ଆରଭତ, ସକାରଣ ବିଭକ୍ତି।
ରାମକୃଷ୍ଣସ୍ୟ ଶେଷେ ଷଷ୍ଠୀ।
ନାମ୍ନା ପ୍ରିୟା ପ୍ରକୃତ୍ୟାଦିଭ୍ୟଃ ତୃତୀୟା, ପ୍ରଚାରେଣ ସହାର୍ଥେ ତୃତୀୟା, ଯୁବକୈଃ ଅନୁକ୍ତେ କର୍ତ୍ତରି ତୃତୀୟା, ସେବା ଉକ୍ତେ କର୍ମଣି ପ୍ରଥମା। ସମାସ ବେଲୁର ଗ୍ରାମେ, ବେଲୁର ନାମା ଗ୍ରାମେ ତସ୍ମିନ୍ ମଧ୍ୟପଦଲୋପୀ କର୍ମଧାରୟ ସମାସ। ପ୍ରକୃତି ପ୍ରତ୍ୟୟ ସଂସ୍ଥାପ୍ୟ ସମୁପସର୍ଗ ସ୍ଥାଧାତୁ ଲିପ୍ ପ୍ରତ୍ୟୟ। ଉଦ୍ବୁଦ୍ଧଃ ଉଦ୍ ପ୍ଲସ୍ ବୁଦ୍ଧାତୁ ପ୍ଲସ୍ ତ ପ୍ରତ୍ୟୟ। 4 ଜୁଲାଇ 1902 ମିତେ ଦିବସେ ସହ ଇହଲୀଳାं ସମାପ୍ୟ ଦିବ୍ୟଧାମं ଗତବାନ୍। 1902 ମସିହା ଜୁଲାଇ 4 ତାରିଖ ଦିନ ସେ ଇହଲୀଳା ସମାପ୍ତ କରି ସ୍ୱର୍ଗଧାମକୁ ଗମନ କଲେ। ପ୍ରାୟଶଃ ଈଶ୍ୱରସ୍ୟ ପୁତ୍ରାः ନ ଖଳୁ ଦୀର୍ଘଜୀବିନଃ।
ପ୍ରାୟତଃ ଈଶ୍ୱରଙ୍କ ସନ୍ତାନମାନେ ଦୀର୍ଘଜୀବୀ ନୁହନ୍ତି।
ते ସୁତରାଂ ସ୍ୱଳ୍ପ ଜୀବନେନ ସଂସାରସ୍ୟ ପ୍ରଭୂତମ୍ ଉପକାରಂ କୁର୍ବନ୍ତି। ସେମାନେ ନିଜର ଅଳ୍ପ ଜୀବନ କାଳ ମଧ୍ୟରେ ସଂସାରର ଅନେକ ଉପକାର ସାଧନ କରିଥାନ୍ତି, ସଂସାରର ଅନେକ ଉପକାର କରିଥାନ୍ତି। ଯୋଗଜନ୍ମା କାଳଜୟୀ ସ ମହାପୁରୁଷଃ ଅଦ୍ୟାପି ବିଶ୍ୱಂ ଜ୍ଞାନାଲୋକୈରୁଦ୍ଭାସୟତି। ଯୋଗଜନ୍ମା କାଳଜୟୀ ସେଇ ମହାପୁରୁଷ ଆଜି ମଧ୍ୟ ପୃଥିବୀକୁ ନିଜର ଜ୍ଞାନାଲୋକରେ ଉଦ୍ଭାସିତ କରୁଛନ୍ତି, ଆଲୋକିତ କରୁଛନ୍ତି। ତସ୍ୟ ସ୍ୱପ୍ନସ୍ୟ ଅମରବାଣ୍ୟାଃ ଚ ସଫଳଃ ପ୍ରୟୋଗଃ ତಂ ପ୍ରତି ଯଥାର୍ଥಂ ସମ୍ମାନಂ ଭବିଷ୍ୟତି। ସ୍ୱାମୀ_ବିବେକାନନ୍ଦଙ୍କ ଦ୍ୱାରା ଆମକୁ ପ୍ରଦାନ କରାଯାଇଥିବା ସେଇ ଦିବ୍ୟ ସନ୍ଦେଶକୁ ସଫଳ ରୂପରେ ନିଜ ଜୀବନରେ ପ୍ରୟୋଗ କରିବା ହିଁ ଯଥାର୍ଥରେ ସ୍ୱାମୀ_ବିବେକାନନ୍ଦଙ୍କ ପ୍ରତି ସମ୍ମାନ ହେବ, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶବ୍ଦାର୍ଥ: ଇହଲୀଳାಂ ସମାପ୍ୟ, ଏହି ସ୍ଥାନର ସମସ୍ତ କାମ ସମାପନ କରି, ସମାପ୍ତ କରି, ଦିବ୍ୟଧାମ ସ୍ୱର୍ଗଲୋକ, ସନ୍ଧି ଅଦ୍ୟାପି ଅଦ୍ୟ ପ୍ଲସ୍ ଅପି, ଜ୍ଞାନାଲୋକୈଃ ଜ୍ଞାନ ପ୍ଲସ୍ ଆଲୋକୈଃ, ସକାରଣ ବିଭକ୍ତି, ଦିବସେ ଅଧିକରଣେ ସପ୍ତମୀ, ଦିବ୍ୟଧାମ କର୍ମଣି ଦ୍ୱିତୀୟା, ଜ୍ଞାନାଲୋକୈଃ କରଣେ ତୃତୀୟା। ସମାସ ଦିବ୍ୟଧାମ, ଦିବ୍ୟಂ ଧାମ ଦିବ୍ୟଧାମ, କର୍ମଧାରୟ ସମାସ। ଦୀର୍ଘଜୀବିନଃ ଦୀର୍ଘಂ ଜୀବନ୍ତି ଯେ ଉପପଦ ତତ୍ପୁରୁଷ ସମାସ। ମହାପୁରୁଷଃ ମହାନ ପୁରୁଷଃ ମହାପୁରୁଷଃ କର୍ମଧାରୟ ସମାସ। ଜ୍ଞାନାଲୋକୈଃ ଜ୍ଞାନସ୍ୟ ଆଲୋକୈଃ ତୈଃ ଷଷ୍ଠୀ ତତ୍ପୁରୁଷ ସମାସ। ପ୍ରକୃତି ପ୍ରତ୍ୟୟ ଗମ୍ ପ୍ଲସ୍ ତବତୁ। ଆଶା ଆମର ଏ ଭିଡ଼ିଓଟି ତୁମର ସଂସ୍କୃତ ପଢ଼ାକୁ ସହଜ ଓ ସରଳ କରିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।